ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ପ୍ରଥମେ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ମିଡିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ ମୋଟି ଝିଅଙ୍କୁ ବିବାହ କରିବାର ଲାଭ। ଯେତେବେଳେ ଆପଣ ଜାଣିବେ ମୋଟି ଝିଅଙ୍କ ସହିତ ବିବାହ କରିବାର ଏହି ଫାଇଦା, ତ ପତଳା ଝିଅଙ୍କୁ ବୁଲିକି ବି ଚାହିଁବେ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା ମୋଟି ଝିଅଙ୍କୁ ବିବାହ କରିବାର ଲାଭ। ବିବାହକୁ ନେଇ ସମସ୍ତଙ୍କ ମନରେ ଗୋଟିଏ ସ୍ୱପ୍ନ ଥାଏ। ସମସ୍ତ ପୁଅମାନଙ୍କ ମନରେ ଝିଅମାନଙ୍କୁ ନେଇ ଏକ ଇଚ୍ଛା ଥାଏ। କିଛି ଯୁବକ ପତଳା ଝିଅଙ୍କ ସହ ବିବାହ କରିବାକୁ ଇଚ୍ଛା କରନ୍ତି ତ କିଛି ଯୁବକ ମୋଟି ଝିଅଙ୍କ ସହ। କିନ୍ତୁ ପ୍ରାୟତଃ ଦେଖାଯାଇଛି କି ଯୁବକମାନେ ପତଳା ଝିଅଙ୍କ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି ଓ ଏହି କାରଣ ଅଟେ କି ବିବାହ ପାଇଁ ସେମାନେ ପତଳା ଝିଅକୁ ହିଁ ଚାହାନ୍ତି। ଆଜି ଆମେ ଆପଣଙ୍କୁ ଏକ ଏମିତି ସତ କଥା ବିଷୟରେ କହିବାକୁ ଯାଉଛୁ, ଯାହାକୁ ଜାଣିବା ପରେ ଆପଣ ବି ପତଳା ଝିଅଙ୍କ ସହିତ ବିବାହ କରିବାକୁ ଚିନ୍ତା ବି କରିବେ ନାହିଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ମୋଟି ଝିଅ ସହିତ ବିବାହ କରିବା ଦ୍ୱାରା ଏତେ ଲାଭ ମିଳିଥାଏ କି ଆପଣ ସ୍ୱପ୍ନରେ ବି ପତଳା ଝିଅଙ୍କ ବିଷୟରେ ସେହିଭଳି କିଛି ଚିନ୍ତା କରିନଥିବେ। ମୋଟି ଝିଅ ସହିତ ବିବାହ କରିବା ଦ୍ୱାରା କେବଳ ଲାଭ ହିଁ ଲାଭ ଅଛି। ମୋଟି ଝିଅ ସହିତ ବିବାହ କରିବା ଦ୍ୱାରା ସପିଂର ଖର୍ଚ୍ଚ କମ୍ ହୋଇଯାଏ, କାରଣ ମୋଟି ଝିଅମାନେ କପଡ଼ା ମାମଲାରେ ବହୁତ ସିଲେକ୍ଟିଭ ହୋଇଥାନ୍ତି। ଏହି ମାମଲାରେ ସେମାନଙ୍କର ମୁଣ୍ଡ ଅଧିକ କାମ କରେ ନାହିଁ ଓ ନା ହିଁ ସ୍ୱାମୀଙ୍କୁ ଅଧିକ ଡିମାଣ୍ଡ କରିଥାନ୍ତି। ମୋଟି ଝିଅ ପତଳା ଝିଅଙ୍କ ଅପେକ୍ଷା ହୃଦୟରୁ ଅଧିକ ଭଲ ହୋଇଥାନ୍ତି ଓ ସେମାନେ ମସ୍ତିଷ୍କରୁ ଚିନ୍ତା କରିବା ପରିବର୍ତ୍ତେ ହୃଦୟର ସହିତ ଚିନ୍ତା କରନ୍ତି। ମୋଟି ଝିଅଙ୍କ ମନରେ କାହା ପ୍ରତି ଘୃଣା ନଥାଏ। ଏହା ସହିତ ସେମାନେ ଶ୍ୱଶୁର ଘରେ ବି ସମସ୍ତଙ୍କର ଧ୍ୟାନ ରଖନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ମୋଟି ଝିଅମାନେ ଅସୁବିଧା ସମୟରେ ହୃଦୟରୁ ଚିନ୍ତା ନକରି ନିଜ ମସ୍ତିଷ୍କ ଲଗାଇଥାନ୍ତି। ସେମାନଙ୍କ ହୃଦୟରେ କାହା ପ୍ରତି ଶତ୍ରୁତା ମନୋଭାବ ନଥାଏ। ଏମାନେ ନିଜର ଶ୍ୱଶୁର ଘରର ଲୋକମାନଙ୍କ ମନରେ ବିବାହର ପ୍ରଥମ ଦିନରୁ ହିଁ ଜାଗା କରିନିଅନ୍ତି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।